ବଜାରରେ ଲଞ୍ଚ ହେଲା ଆଇଫୋନ 16। କମୁଛି ଆଇଫୋନ 16ର ଚାହିଦା। କମ୍ପାନୀ ଯାହା କହିଥିଲା, ସେ ହିସାବରେ ପ୍ରତିଶ୍ରୁତି ପାଳନ କଲାନି। ସମୟର ବହୁତ ପରିବର୍ତ୍ତନ ଘଟିଛି। ଏବେ ଆମେ ଏଆଇ ଯୁଗରେ ପ୍ରବେଶ କରିଛୁ। ଆଇଫୋନ କିଣିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ଏବେ ସବୁ ଫୋନ୍ରେ ଫିଚର୍ସ ରହୁଛି। ଆଉ ଭାରତୀୟ ବଜାରରେ ଏବେ ଆଇଫୋନ 16 ଓ ଆଇଫୋନ 16 ପ୍ଲସ୍ ଲଞ୍ଚ ହୋଇଛି। ଏଥିସହ କମ୍ପାନୀ ଆଇଫୋନ 16 ପ୍ରୋ, ଆପଲ୍ ୱାଚ୍ ସିରିଜ୍ 10 ବି ଲଞ୍ଚ କରିଛି। ଆପଲ୍ କମ୍ପାନୀ ଆଇଫୋନ 16ର ଚାରୋଟି ମଡେଲ ଲଞ୍ଚ କରିଛି, ଯାହା ଭାରତ ସମେତ ଚୀନ, ଆମେରିକା ଆଦିରେ ମଧ୍ୟ ଲଞ୍ଚ କରାଯାଇଛି। ତେବେ ନୂଆ ଆଇଫୋନ 16 ମଡେଲ ସମ୍ପୂର୍ଣ୍ଣ ନୂଆ A18 ଚିପ ସେଟ୍ ଭଳି କାମ କରିବ। ଆଇଫୋନ 16 ଲଞ୍ଚ କରିଥିଲେ ମଧ୍ୟ ଏହାର ଫିଚର ସେତେ ଆଟ୍ରାକ୍ଟିଭ ଲୋକଙ୍କୁ କରିପାରୁନଥିବା ବେଳେ ଏବେ ମାର୍କେଟରେ ଆଇଫୋନ ଡାଉନଫଲ୍ କରୁଛି। ଏଥିରେ ନୂଆ ଫିଚର ବଟନ ମଧ୍ୟ ସାମିଲ କରାଯାଇଛି, କିନ୍ତୁ ଏହା ଦେଖିବାକୁ ପୁରା ଆଇଫୋନର ପୁରୁଣା ମଡେଲ ଭଳି। ଏହାର ନୂଆ ସିରିଜ୍ ଏଆଇ ଏବଂ ଚାଟ୍ ଜିପିଟି ସହ ଇଣ୍ଟିଗ୍ରେଟ୍ କରିବାକୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ଏହାର ସମ୍ପୂର୍ଣ୍ଣ ବିଶେଷତାଗୁଡ଼ିକ ଆଗାମୀ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ କଷ୍ଟମର ଖଫା ଅଛନ୍ତି। କାରଣ ସ୍ୟାମସଙ୍ଗ ଏବଂ Google phone already done the AI game. Samsung flip and fold ଫୋନ୍କୁ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। ସ୍ୟାମସଙ୍ଗ ଫୋନ୍ ନେବାକୁ 3 ମିଲିୟନ ଲୋକ ଅଲରେଡି ଅର୍ଡର କରିସାରିଛନ୍ତି। ତେବେ ଏଠି ପଏଣ୍ଟ ହେଉଛି, ଆପଲ୍ କ'ଣ ଏବେ ତାର କଷ୍ଟମର୍ସକୁ ଖୁସି କରିପାରିବ? ସ୍ୟାମସଙ୍ଗର ମାର୍କେଟ ସେୟାର 20.8% ଥିବାବେଳେ ଆପଲର ମାର୍କେଟ ସେୟାର 17.3% ରହିଛି। ମାନେ ଆଇଫୋନ୍ ବିକ୍ରି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଗତ ବର୍ଷ ତୁଳନାରେ 10% କମିଛି। ସେପଟେ ଆପଲ୍ ଆଇଫୋନ୍ 16 ସିରିଜର ଲଞ୍ଚ ତାରିଖ 9ରେ ଥିଲା, ଏହାକୁ ପରିବର୍ତ୍ତନ କରାଯାଇଥିଲା। ତେବେ ପରିବର୍ତ୍ତନ କରିବାର ଆଉ ଏକ କାରଣ ହେଉଛି ବାସ୍ତବରେ ଆମେରିକାର ପ୍ରଥମ ରାଷ୍ଟ୍ରପତି ବିତର୍କ, ଯାହା କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିଲା। ଏଭଳି ପରିସ୍ଥିତିରେ ଆପଲ୍ ଲଞ୍ଚ ଇଭେଣ୍ଟ କମ୍ ମିଡିଆ କଭରେଜ ପାଇଥାନ୍ତା, ସେଥିପାଇଁ ଲଞ୍ଚରେ ପରିବର୍ତ୍ତନ ହୋଇଥିଲା। ଅନ୍ୟପକ୍ଷେ ଆପଲ୍ ଆଇଫୋନ୍ 16ରେ 128 ଜିବି ବେସ୍ର ଦାମ ପ୍ରାୟ 67,000 ଟଙ୍କା ରହିଛି। ସେହିପରି 256 ଜିବି ଓ 512 ଜିବି ଷ୍ଟୋରେଜ୍ ଭ୍ୟାରିଏଣ୍ଟ ବି ପ୍ରଦର୍ଶିତ କରିଛି। ସେପଟେ ଆଇଫୋନ୍ 16 ପ୍ଲସ୍ର ବେସ୍ 128 ଜିବି ଭ୍ୟାରିଏଣ୍ଟର ଦାମ 75,500 ଟଙ୍କାରୁ ଆରମ୍ଭ ହେଉଛି। ଏହାକୁ ଭି ଭେନିଲା ମଡେଲ ସହ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ଉପଲବ୍ଧ ରହିଛି। ଏହି ନୂଆ ମଡେଲକୁ ଆସନ୍ତା 13 ସେପ୍ଟେମ୍ବରରୁ ଆଗୁଆ ଅର୍ଡର କରିପାରିବେ, ଯାହାର ସେଲ୍ 20 ସେପ୍ଟେମ୍ବରରୁ ଆରମ୍ଭ ହେବ। ଆମେରିକାରେ ଆଇଫୋନ୍ 16ର ମାର୍କେଟ ଭ୍ୟାଲ୍ୟୁ ରହିଛି $799, ଯାହାର ଭାରତୀୟ ମୁଦ୍ରାରେ 67,000 ଅଟେ। ସେହିପରି ଆଇଫୋନ୍ 16 ପ୍ଲସ୍ର ମୂଲ୍ୟ ରହିଛି $899, ଅର୍ଥାତ୍ 75,500। ଆଇଫୋନ୍ 16 ପ୍ରୋର 128 ଜିବି ପାଇଁ ମୂଲ୍ୟ ରହିଛି $999, ଅର୍ଥାତ୍ 83,870 ଟଙ୍କା ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ 256 ଜିବି ପାଇଁ ମୂଲ୍ୟ ରହିଛି 1 ଲକ୍ଷ। ଆମେରିକା ତୁଳନାରେ ଭାରତରେ ମହଙ୍ଗା ରହିଛି ଆଇଫୋନ୍ 16। ଭାରତରେ ଆଇଫୋନ୍ 16ର ମୂଲ୍ୟ ରହିଛି 79,900। ଆଇଫୋନ୍ 16 ପ୍ଲସ୍ର ମୂଲ୍ୟ ରହିଛି 89,900 ଟଙ୍କା। ସେହିପରି ଆଇଫୋନ୍ 16 ପ୍ରୋର ମୂଲ୍ୟ ରହିଛି 1,19,900 ଟଙ୍କା। ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ମୂଲ୍ୟ ରହିଛି 1,44,900, ଯାହାର ଦାମ ବହୁତ ଅଧିକା। ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ଲସ୍ର କିଛି ନୂଆ ଫିଚର୍ସ ମଧ୍ୟ ରହିଛି। ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ଲସ୍ ଉଭୟ ଆଇଓଏସ୍ 18ରେ ଚାଲିଥାଏ। ଆଇଫୋନ୍ 16ରେ 6.1 inch Super Retina XDR OLED display ରହିଛି, ଯାହାକି ଆପଲର ceramic shield protection, dynamic island ଓ 2000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ଲେଭେଲର ସପୋର୍ଟ କରିପାରେ। ସେହିପରି ଆଇଫୋନ୍ 16 ପ୍ଲସ୍ରେ 6.7 inch Super Retina XDR OLED display ରହିଛି, ଯାହା ଭେନିଲା ମଡେଲର ସମାନ ଡିସପ୍ଲେ ଫିଚର ସହ ଆସୁଛି। ତେବେ ଭାରତୀୟ ମାର୍କେଟକୁ ଯଦି ଦେଖିବା, ଆପଲର ଚାହିଦା କମୁଥିବା ବେଳେ ଗୁଗଲ ଏବଂ ସ୍ୟାମସଙ୍ଗର ଡିମାଣ୍ଡ ବଢ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।